କ୍ରେସେଣ୍ଟା ଫର୍ଟିଲିଟି ସେଣ୍ଟର ନିଶ୍ଚିତ ଭାବରେ IVF ଟେକ୍ନୋଲୋଜିରେ ଏଇଟା ହେବ ଏବଂ ଯେଉଁ ପ୍ରମୋଟର୍ସ ଆଜି ତାକୁ କରୁଛନ୍ତି, ତାଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣେଇବି। ଏବଂ ଗୋଟେ ପ୍ରୋବ୍ଲେମ୍ ହେଉଛି ସବୁବେଳେ ଆପଣ ଦେଖୁଥିବେ ଯେ ଲାଇଫଷ୍ଟାଇଲ୍ ଚେଞ୍ଜ, ଲେଟ୍ ମ୍ୟାରେଜ୍, ତାପରେ ଅନ୍ୟାନ୍ୟ ଇସ୍ୟୁ ଗୁଡ଼ା ଅଛି, ହେଲ୍ଥ ଇସ୍ୟୁ ଅଛି। ହେଲା ପରେ ଯେଉଁ ଦମ୍ପତି ସନ୍ତାନ ସନ୍ତତି ଚାହୁଁଥିବେ, ନିଶ୍ଚିତ ଭାବରେ ଏଭଳିଆ ସେଣ୍ଟର ଯେତେବେଳେ ପ୍ରମୋଟ୍ ହେଉଛି, ଆଗାମୀ ଦିନରେ ଏହା ଗୋଟେ ଯେଉଁମାନେ ଆଶା ଛାଡ଼ି ଦେଉଥିବେ ଯେ ଆମେ ଆଉ ମା ହେଇପାରିବୁନୁ, ବାପା ହେଇପାରିବୁନୁ, ନିଶ୍ଚିତ ଭାବରେ ଏଭଳିଆ ସେଣ୍ଟର ତାଙ୍କୁ ସହାୟକ। ଯୁବପିଢ଼ି ହୁଅନ୍ତୁ କି ଯେଉଁମାନେ ପରିଣତ ବୟସ, ଯେଉଁ କଥା ଲେଟ୍ ମ୍ୟାରେଜ୍ କଥା, ଯେଉଁ ଏବେ ଟିକେ ଜବ୍ ଅନୁସନ୍ଧାନ ହଉ, ଅନ୍ୟାନ୍ୟ ଷ୍ଟ୍ରେସଫୁଲ୍ ଲାଇଫ୍ ହଉ, କି ସେଟଲମେଣ୍ଟ ହେଇନଥିବେ, କି ଆଉ ଯଦି କ'ଣ ଲାଇଫଷ୍ଟାଇଲ୍ ଚେଞ୍ଜର ପ୍ରୋବ୍ଲେମ୍, ଲାଇଫଷ୍ଟାଇଲ୍ ତ ଚେଞ୍ଜ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ସେ କ୍ଷେତ୍ରରେ ସନ୍ତାନ ସନ୍ତତି ପାଇବା ପାଇଁ ଏଭଳିଆ ସେଣ୍ଟର ନିଶ୍ଚିତ ଭାବରେ ସହାୟକ।
ଏଇଟା ଆଗରୁ ହେବାର ଥିଲା ସାର୍।
ଦେଖନ୍ତୁ, ଏଭଳିଆ IVF centre ତ ଅନେକ ଜାଗାରେ ବି ହେଇଛି ପ୍ରାଇଭେଟ୍ ପ୍ରମୋଟରଙ୍କ ଦ୍ୱାରା ଏବଂ ଏଇଟା ଗୋଟେ ଭୁବନେଶ୍ୱରରେ ନିଶ୍ଚିତ ଭାବରେ ଏହା ସହାୟକ। ପ୍ରମୋଟର ଦୁଇ ଜଣ ଡକ୍ଟର ଯେଉଁମାନେ ଅଛନ୍ତି, ଆମର ଡକ୍ଟର
ମୁଁ ସାର୍ଙ୍କ ତରଫରୁ ଆଉ ଗୋଟେ କଥା କହିବି। ଆମର ଯେଉଁ ଲେଭେଲ୍ 3 ମାନେ ଆଇଭିଏଫ୍ର ଯେଉଁ ଟ୍ରିଟମେଣ୍ଟ ଅଛି, ଏଇଟା ପ୍ରାୟତଃ କୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ନାହିଁ। ଆମେ ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା ଲାଗୁଛି। ଆମର କ୍ରେସେଣ୍ଟା ଫାଉଣ୍ଡେସନ୍ ତରଫରୁ ଆମେ ସାର୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଟାଇ ଅପ୍ କରିବୁ, so that in the cheapest price this can be done in SCB, MKCG and VSS. We have got project like that. We will put forward the project to the health minister. That is why we have called him.
Sir, government ତରଫରୁ ମଧ୍ୟ କିଛି
PPP ମୋଡ଼ରେ ମଧ୍ୟ ଆମେ ତାକୁ, ଯେଉଁ କଥା ଡକ୍ଟର ପାଣ୍ଡେ କହୁଥିଲେ, PPP ମୋଡ଼ରେ ବି ମଧ୍ୟ ଏଭଳିଆ କାର୍ଯ୍ୟକ୍ରମ କରାଯାଇପାରିବ ଏବଂ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏଭଳିଆ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହେବ, ଲୋକେ ତାକୁ ମାନେ ତାର ସାହାଯ୍ୟ ନେଇପାରିବେ ଏବଂ ଗୋଟେ ଲୋ କଷ୍ଟରେ, ମାର୍କେଟରୁ ଯେଉଁମାନେ ପ୍ରାଇଭେଟକୁ ଆସୁଛନ୍ତି ତାର ଯେଉଁ କଷ୍ଟ ରହୁଛି, ଯେତେବେଳେ PPP ମୋଡ଼ରେ ହେବ, ନିଶ୍ଚିତ ଭାବରେ ଲୋକେ ତାର ସୁବିଧା ପାଇବେ।
ଯେଉଁମାନେ ଫର୍ଟିଲିଟି ଇନଫର୍ଟାଇଲ୍ କପୁଲ, ସେମାନେ ଏଇ ଫାସିଲିଟି ଆଭେଲ୍ କରିକିରି they become mothers and parents. Main purpose of this, that is a highly technical area. ଆଉ ଏଥିପାଇଁ high quality of knowledge, skill and facilities, ସେଇ ତିନିଟା ଜିନିଷ ଏଇଠି ଆଭେଲେବୁଲ୍ ଅଛି ମୁଁ ଲାଗୁଛି।
ସୁନ୍ଦର ପଦକ୍ଷେପ ଏଇଟା ଗୋଟେ।
Yes, it is a highly modernized facilities and ଯେଉଁ ଫାସିଲିଟିଜ୍ ଆଗରୁ ଯାହା ଥିଲା, ଏବେ ବହୁତ ଚେଞ୍ଜ ହେଇଗଲାଣି, ବହୁତ ଆଡ଼ଭାନ୍ସ ହେଇଗଲାଣି ଆଉ ବହୁତ scientific and to the point ଅଛି। ତେଣୁ ଯିଏମାନେ ଏଥିରେ ରହିଲେ, ଆଉ ଅନଫର୍ଚୁନେଟଲି ଆମର ଭାରତବର୍ଷରେ ଇନଫର୍ଟିଲିଟିର ମାତ୍ରା, ସଂଖ୍ୟା, ପରସେଣ୍ଟେଜ ବଢ଼ି ଚାଲିଛି।
ବହୁତ ଖୁସିର କଥା, ମୁଁ ଜଣେ 47 ବର୍ଷ ଦୀର୍ଘ ଶିକ୍ଷକତା କରିଛି ଏବଂ ଆଜି ମୋର ଛାତ୍ର ବେଣୁଧର ପାଣ୍ଡେ ଏବଂ ଡକ୍ଟର ନିହାର ଭୋଇ ଏବଂ ସୁଶାନ୍ତ ଏମାନେ ମିଶିକିରି ଗୋଟେ କରିଛନ୍ତି ଗୋଟେ ଫର୍ଟିଲିଟି କ୍ଲିନିକ୍ ଏଠି। ମୋତେ ବହୁତ ଖୁସି ଲାଗିଲା ସେତେବେଳେ ତୁମେ ଡାକିଲେ, ମୁଁ ଆସିଲି। ପ୍ରକୃତରେ ଦେଖିବାକୁ ଗଲେ ଇନଫର୍ଟିଲିଟି ଗୋଟେ ପ୍ରୋବ୍ଲେମ୍, ଇଣ୍ଡିଭିଜୁଆଲ୍ ଗୋଟେ ଫ୍ୟାମିଲି ଗୋଟେ ଟ୍ରାଜେଡ଼ି ଏବଂ ସୋସାଇଟି ପାଇଁ ମଧ୍ୟ ଗୋଟେ ପ୍ରୋବ୍ଲେମ୍ ବର୍ତ୍ତମାନ। ଆଉ ଆଜିକାଲିକା ଯେଉଁ ସୋସିଓ ଡେମୋଗ୍ରାଫିକ୍ ଚେଞ୍ଜ ହେଉଛି, ସେଥିରେ ଏଇ ସମସ୍ୟା ବଢ଼ି ବଢ଼ି ଯାଉଛି। ଆପଣ ଦେଖନ୍ତୁ, career seeking girls, late age of marriage, pregnancy late age କଲେ କରିବାକୁ ଅଟୋମେଟିକାଲି ଗୋଟେ ଓଭାରି ବା ଡିମ୍ବାଶୟର ଗୋଟେ କାପାସିଟି ଥାଏ ବଢ଼ିବା ପାଇଁ, ସେଗୁଡ଼ା ବଢ଼ି ବଢ଼ି ଯାଉଛି। ତେଣୁ ତା ଛଡ଼ା ଏଣ୍ଡୋମେଟ୍ରୋସିସ୍, PCOD ଏସବୁ ଡିଜିଜ୍ ଗୁଡ଼ାକ ବଢ଼ୁଛି। ତେଣୁ ସେଥିପାଇଁକା ଇନଫର୍ଟିଲିଟି ସମସ୍ୟା ଯେତିକି ଅଛି, ଲୋକ ବି କନସର୍ନ ହେଇଗଲେଣି, କନସିୟସ୍ ହେଇଗଲେଣି। ତେଣୁ ତାକୁ କ୍ୟାଟର କରିବା ପାଇଁ ଆମେ ଯେତେବେଳେ ପ୍ରଥମେ ଆରମ୍ଭ ହେଇଥିଲା, ଫ୍ୟାମିଲି ପ୍ଲାନିଂ ଉପରେ ବହୁତ ଜୋର ଦେଉଥିଲେ। ଯେତେବେଳେ ଓଭର ପପୁଲେଟେଡ଼ କଣ୍ଟ୍ରି, ଇନଫର୍ଟିଲିଟି କ'ଣ ଟ୍ରିଟମେଣ୍ଟ ହେବ? କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଫର୍ଟିଲିଟି ବି ଡିକ୍ଲାଇନ୍ ହେଇଯାଉଛି ଏବଂ ସେଇଟା ଗୋଟେ ନିହାତି ଗୋଟେ ସମସ୍ୟା ଗୋଟେ ଇଣ୍ଡିଭିଜୁଆଲ୍ ଏବଂ ଫ୍ୟାମିଲିର, ଏବଂ ସେଇଠି ଗୋଟେ ଓମେନ୍ସ ହେଲ୍ଥର ଗୋଟେ ଇମ୍ପୋର୍ଟାଣ୍ଟ ପାରାମିଟର ଗୋଟେ ଅନ୍ୟ, ସେଇଥିପାଇଁ ଗୋଟେ ଏଇଟା ଗୋଟେ ଅଲଗା ସବ୍ ସ୍ପେଶାଲିଟି ବା ସୁପର ସ୍ପେଶାଲିଟି ହିସାବରେ ବାହାରିଛି। ଏବଂ ଦେଖନ୍ତୁ, ଏଗୁଡ଼ାକ ସବୁ ଆଗରୁ ବାହାରୁଥିଲା। ପ୍ରଥମେ ପ୍ରଥମେ ଯେତେବେଳେ 1978 ମସିହା ପ୍ରଥମେ IVF ଯେତେବେଳେ ଆରମ୍ଭ ହେଲା, ଫାର୍ଷ୍ଟ IVF baby 1978 ମସିହାରେ ଆରମ୍ଭ ହେଲା। ଏଡୱାର୍ଡ ଆଣ୍ଡ ଷ୍ଟେପ୍ଟୋ ଆରମ୍ଭ କରିଥିଲେ ଦୁଇ ଜଣ। ତାପରେ ଏଗୁଡ଼ା ସୀମିତ ଥିଲା କେବଳ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ଗୁଡ଼ାକରେ। ଇଣ୍ଡିଆରେ ଯେତେବେଳେ ଆରମ୍ଭ ହେଲା, ଇଣ୍ଡିଆରେ କାଲକାଟାରେ ପ୍ରଥମେ ଗୋଟେ ଦୁର୍ଗା ବେବି, ଦୁର୍ଗା ଆରମ୍ଭ ହେଲା, ସେଟାକୁ ସେତେବେଳେ କଣ୍ଟ୍ରୋଭର୍ସିଆଲ ହେଇଗଲା। ତାପରେ କେବଳ ଲିମିଟେଡ଼ ଥିଲା ମେଟ୍ରୋଜରେ।
ବର୍ତ୍ତମାନ ପ୍ରୋବ୍ଲେମ୍ ଏତେ ବଡ଼ ହେଇଗଲାଣି ଯେ ବର୍ତ୍ତମାନ ଭୁବନେଶ୍ୱର ଦେଖନ୍ତୁ, ଗୋଟେ ଦିନ ଥିଲା 2002 ମସିହାରେ ମନେ ଅଛି, first test tube baby centre ଆମେ ଇନାଗୁରେଟ୍ କରିଥିଲୁ ସୁଜାତା କରଙ୍କ ପାଖରେ। ତେଣୁ ବର୍ତ୍ତମାନ ଚାହିଦା ଏତେ ଆସିଲାଣି, ଲୋକଙ୍କ ଡିମାଣ୍ଡ ଏତେ ଦରକାର ହେଉଛି, ଇଭେନ୍ ମେଟ୍ରୋଜ୍ କ'ଣ ଛୋଟ ଛୋଟ ସିଟିରେ ମଧ୍ୟ ଏଇଟା ଆବଶ୍ୟକତା ଅଛି। ଆପଣ ଯଦି ଭାବନ୍ତି ଯେ complete women's health care problem solve କରିବା।